ଆମେ ଯଦି ଗୋଟେ ସାଧାରଣ ବ୍ୟକ୍ତି ତା ଘର କରୁଛି, ସେ ପ୍ଲାନ୍ କରୁଛି, ଏଷ୍ଟିମେଟ୍ କରୁଛି, ତା ପାଖରେ ପଇସା ସମ୍ବଳ ହେଉଛି, ତାପରେ ସେ ତାକୁ ମୂଳଦୁଆ ଖୋଳୁଛି କି କ'ଣ ନିର୍ମାଣ କାର୍ଯ୍ୟ କରୁଛି। ଯଦି ଆମେ ଗୋଟେ ସାଧାରଣ ବ୍ୟକ୍ତି ଏ କାମ କରିପାରୁଛୁ, ତେବେ ଶ୍ରୀମନ୍ଦିର ଐତିହାସିକ ପ୍ରକଳ୍ପ ଯେଉଁଥିରେ ମୁଖ୍ୟମନ୍ତ୍ରୀ ନିଜେ ଇନଭଲ୍ଭ ଅଛନ୍ତି, ସେ ଜିନିଷ ହେବାରେ କୌଣସି ତ୍ରୁଟି ରହିବା ନିଶ୍ଚିତ ଭାବରେ କ୍ଷୋଭର କଥା। ସେଥିପାଇଁ ଯଦି କୌଣସି ତ୍ରୁଟି ରହୁଛି, ସେ ତ୍ରୁଟିକୁ ନିଶ୍ଚିତ ଭାବରେ ଆଗାମୀ ସମୟରେ ନିରାକରଣ କରାଯାଇ ଏଇ ଯେଉଁ ପରିକଳ୍ପନା କରାଯାଇଛି, ଏହାକୁ ମୂର୍ତ୍ତିମନ୍ତ କରାଯାଉ। ନହେଲେ ଏଇ ପରିକଳ୍ପନା ଯଦି ସ୍ୱପ୍ନରେ ରହିଯିବ, ତେବେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ମନରେ ବହୁତ ଦୁଃଖ ଆସିବ। ଏଇ ଜିନିଷ ଆଜି ସାଧୁ ସନ୍ଥ କେତେ ସମସ୍ତେ ପରିତ୍ୟାଗ କରିଛନ୍ତି ସମସ୍ତ ମଠ ମନ୍ଦିର, 18 ଗୋଟି ମଠ ଆଜି ଧ୍ୱଂସ ହୋଇଗଲା। ଏଇ ଶ୍ରୀମନ୍ଦିର ଐତିହାସିକ
କରିବା ପାଇଁ କାହିଁକି ବିଳମ୍ବ?
ଗତ ଅକ୍ଷୟ ତୃତୀୟାରେ ଆମେ ମୂଳଦୁଆ ଆମେ ପୂଜା କରିଥିଲୁ କି ବର୍ତ୍ତମାନ ଭିତ୍ତିପ୍ରସ୍ତର ସ୍ଥାପନ ହେଲା କି ଆଗାମୀ ସମୟରେ ନିଶ୍ଚିତ ଭାବରେ ଏହା ପୂର୍ଣ୍ଣ ହେବ। ବର୍ତ୍ତମାନ ନୂତନ ଭାବରେ ପୁଣି ଅକ୍ଷୟ ତୃତୀୟା ଆସୁଛି। ନିୟମ ହେଉଛି 6 ଅକ୍ଷୟ ତୃତୀୟା ବା ଯେକୌଣସି ଆପଣ ମୂଳଦୁଆ ପକାଇଥିବେ, ପୂଜା କରିଥିବେ, ସେତେବେଳେ ନିଶ୍ଚିତ ଭାବରେ 6 ମାସ ଭିତରେ ସେ ପୂଜା ଆପଣଙ୍କ ସମ୍ପୂର୍ଣ୍ଣ ଗୃହ ସମ୍ପୂର୍ଣ୍ଣ କରିବା କଥା। ମାତ୍ର 6 ମାସ ବ୍ୟତୀତ ହୋଇଯାଇଥିବାରୁ ଆମେ ପୁନରାୟ ପୂଜା କରି ପୁଣି ଏଇ ମନ୍ଦିର
ମଠ ଗୁଡ଼ିକ କାହିଁକି କରାଗଲାନି?
ମଠ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ମନ୍ଦିର ତରଫରୁ ଆମକୁ କୌଣସି ପ୍ରକାର କ୍ଲିନ୍ ଚିଟ୍ ମିଳିନାହିଁ। ଆମକୁ କୌଣସି ପ୍ରକାର ଶ୍ରୀମନ୍ଦିର ଜିଲ୍ଲା ପ୍ରଶାସନ ଦ୍ୱାରା ଆମକୁ କ୍ଲିନ୍ ଚିଟ୍, ଆମକୁ ନୋ ଅବଜେକ୍ସନ୍ ଦେବା ଦରକାର। ଆମକୁ ବର୍ତ୍ତମାନ ଟଙ୍କା ଆମକୁ ହସ୍ତଗତ କରିବା ଦରକାର। ଆମେ ନିଜେ କରିବୁ ବୋଲି ଆମେ ରାଜି ଅଛୁ। ଜିଲ୍ଲାପାଳ ମଧ୍ୟ ଏଥିରେ ସହମତି ପ୍ରକାଶ କରିଛନ୍ତି କି ସବୁ ମହନ୍ତମାନେ ତାଙ୍କର ନିଜର ମଠ କରନ୍ତୁ ବୋଲି। ଆମେ ବି ସେଥିରେ ରାଜି ଅଛୁ। ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି କାଗଜ ବା କୌଣସି ପ୍ରକାର ସେଭଳିଆ ଇଏ ମିଳିନାହିଁ କି ଯେ ଆମେ କାର୍ଯ୍ୟ ଆରମ୍ଭ କରିପାରିବୁ। ସେ କାର୍ଯ୍ୟ ଆରମ୍ଭ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନର ଉଭୟର ଯଦି ଦୃଢ଼ ଭାବରେ ସଂକଳ୍ପ ନେଇକି କରନ୍ତେ, ତେବେ ନିଶ୍ଚିତ ଆଗାମୀ ସମୟରେ ଆମେ କରିପାରିବୁ। ବର୍ତ୍ତମାନ ଯେପର୍ଯ୍ୟନ୍ତ ସବୁ ପ୍ରକାର NOC ନ ଆସିଛି, ସେ ପ୍ରଶ୍ନବାଚୀ ସେଇଠାରେ ହିଁ ଅଟକିକି ରହିଛି।